Welcome to my new video. ଆଜି ହେଉଛି ଡେ ନମ୍ବର 47 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏଇ ଯେଉଁ ଡେ ନମ୍ବର 47ରେ ମୁଁ ଆଜି ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୋର ମାନେ ବାଇସେପ୍ ୱାର୍କଆଉଟ୍ କରି ଆପଣଙ୍କୁ ଦେଖେଇବି। ବେସିକ୍ ମାନେ ମୁଁ ରନିଂ କରିବି, ଦଣ୍ଡ ବୈଠକ କରିବି, ମୁଁ ଆପଣଙ୍କୁ ଭିଡ଼ିଓରେ ମାଧ୍ୟମରେ ଆପଣ ଦେଖିପାରିବେ। ତା ସହିତ ମୁଁ ଯେଉଁ ବାଇସେପ୍ ୱାର୍କଆଉଟ୍ କରିବି, ଏଇଟା ଭେରି ସିମ୍ପଲ୍ରେ ମୁଁ କମ୍ପ୍ଲିଟଲି ଯେଉଁ ସବୁ ମାନେ ଯେଉଁ ଏକ୍ସରସାଇଜ୍ କରୁଛି କିମ୍ବା ମୋର ଯେଉଁ ମାନେ ୱାର୍କଆଉଟ୍ ହେଉଛି, ଏଇଟା ପୁରା କମ୍ପ୍ଲିଟଲି ମୁଁ ହୋମ୍ ୱାର୍କଆଉଟ୍ ହିଁ କରୁଛି ଏଇଟା। ଏବଂ ଆପଣ ମଧ୍ୟ ଯଦି ବିଗିନର ଷ୍ଟେଜ୍ରେ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆପଣ ଫଲୋ କରନ୍ତୁ। ନିଜକୁ ମଧ୍ୟ ଗୋଟେ ଆଇଡ଼ିଆ ଆସିଯିବ କି କ'ଣ ମାନେ ପର୍ ଡେ ମାନେ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, କ'ଣ କରିବା ଦରକାର, କ'ଣ ମାନେ ଏଣ୍ଡିଙ୍ଗ କରିବା ଦରକାର, ସେଇ ହିସାବରେ ନିଜକୁ ନିଜ ଫିଟ୍ ରଖିପାରିବେ ସେଥିପାଇଁ। ଏବଂ ନେକ୍ସଟ ମୋର ଯେଉଁ ଡାଇଟ୍ ରହିବ, ଡାଇଟ୍ ମଧ୍ୟ ଭେରି ସିମ୍ପଲ୍ ରଖିବି, ଯେଉଁଟାକି ନିଜେ ମଧ୍ୟ ଆପଣ ଇଜି ଟୁ ଫଲୋ କରିପାରିବେ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଡେ ନମ୍ବର 47। ଆଜି ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ବାଇସେପ୍ ୱାର୍କଆଉଟ୍ କରି ଆପଣଙ୍କୁ ଦେଖିବି। ଏବେ ମୁଁ ମୋର ବେସିକ୍ରେ ଥିବା ଏବେ ରନିଂ କମ୍ପ୍ଲିଟ୍ କରୁଛି, ରନିଂ କରୁଛି, କମ୍ପ୍ଲିଟ୍ ରନିଂ ଯେଉଁ କରୁଛି, ଏଇଟା ମୁଁ ରୋଡ଼ ରନିଂ କରୁଛି, ଦେଖନ୍ତୁ। ଆପଣଙ୍କୁ ବୈଠକ କରିବା ଦେଖେଇବି। ଏଇଟା ମୋର ବେସିକ୍ରେ ମଧ୍ୟ ମୁଁ ଇନକ୍ଲୁଡ଼ିଂ କରି ରଖିଛି। ଏଇଟା ମୋର କୋର୍ ୱାର୍କଆଉଟ୍ ଅଛି। ଦେଖନ୍ତୁ, ବୈଠକ କେମିତି କରୁଛି ମୁଁ। ନର୍ମାଲରେ ନିଜର ଯେଉଁଟାକି ରଖିବେ, ମାନେ ହାଲକା ବଡ଼ିକୁ ହାଲକା ରଖିବେ। ତାପରେ ପାଦରେ ଠିଆ ହେବେ। ପାଦରେ ଠିଆ ହେଇକିରି ଆମେ ଗୋଟେ ଷ୍ଟେପ୍ ଆଗକୁ ଜମ୍ପ କରିବୁ। ଦେଖନ୍ତୁ କେମିତି କରୁଛି ମୁଁ। ଏଇଟା 75 କରିବି। ହିନ୍ଦୁ ପୁଷଅପ୍ କରିବା ଦେଖେଇବି। ଆକୁ କୁହାଯାଏ କ'ଣ ନା ଦଣ୍ଡ ବୋଲି କୁହାଯାଏ। ଏଇଟା ଭେରି ସିମ୍ପଲ୍, ମାନେ ଆପଣ ଯଦି କରିବେ, ଡେଲି ଡେଲି ପ୍ରାକ୍ଟିସ୍ କରିବେ, ଏଇଟା ଆପଣଙ୍କର ବଡ଼ିରେ ମାନେ ବହୁତ ଚେଞ୍ଜେସ୍ ଆଣିବ। ମାନେ ଷ୍ଟ୍ରେନ୍ଥରେ ହେଇଗଲା, ତାପରେ ଆପଣଙ୍କର ମାନେ ମସଲ୍ସ, ତାପରେ ରହିଲା ଯେଉଁଟାକି ଆମର ମେରୁଦଣ୍ଡ ରହିଲା, ସବୁ କିଛିରେ ଭେରି ଇଫେକ୍ଟିଭ୍। ସେଥିପାଇଁ ମୁଁ ଦଣ୍ଡ ବୈଠକ ମାରି ରନିଂ ଏଇଟା ମୋଷ୍ଟଲି ମୁଁ ରଖିଛି ହିଁ ରଖିଛି। ତାପରେ ଯାଇକି ମୁଁ ଅନ୍ୟ କେଉଁ ୱାର୍କଆଉଟ୍ ହିଁ ଯିବି। ଦେଖନ୍ତୁ ମୁଁ କେମିତି କରୁଛି।
ବାଇସେପ୍ କରିବା ୱାର୍କଆଉଟ୍ କରିବା ଦେଖେଇବି। ବାଇସେପ୍ ଦେଖନ୍ତୁ, ମୁଁ ଡମ୍ବଲ୍ ନେଇଛି। ଏ ଡମ୍ବଲ୍ରେ ହିଁ ମୁଁ ତିନିଟା ୱାର୍କଆଉଟ୍ କରିବି। ମାନେ ଏଇଟା ମୁଁ ଅଲମୋଷ୍ଟ ଯେଉଁ ଡମ୍ବଲ୍ ମାନେ ଉଠାଇବାର ମୁଁ ଅଲମୋଷ୍ଟ 100 କମ୍ପ୍ଲିଟ୍ କରିବି ତିନିଟା ସେଟ୍ରେ। ମାନେ ଏଭ୍ରି ଏକ୍ସରସାଇଜ୍ ମୋର ରହିବ ମାନେ 15 30 ରହିବ। ଏତିକିରେ ମୁଁ ତିନିଟା ଏକ୍ସରସାଇଜ୍ରେ ମୁଁ 100 ଟେକିବି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ପ୍ରଥମେ ମାନେ ଆପଣ ଡମ୍ବଲ୍ ଅଛି, ନିଜର ଗୋଡ଼କୁ ସବୁବେଳେ ଷ୍ଟ୍ରେନ୍ଥରେ ରଖନ୍ତୁ, ମାନେ ହାଲକା ରଖନ୍ତୁନି। ଷ୍ଟ୍ରେନ୍ଥ ରଖିଲା ପରେ ଡମ୍ବଲକୁ ଏମିତି ରଖିବେ। ଆମେ ଏଇଟାକୁ ଟି ସେପ୍ରେ କରିବା। ଟି ମାନେ ଏମିତି ସିଧା ଉଠେଇବାନି, ଟି ସେପ୍ ହିସାବରେ ଉଠେଇବା, ଯେମିତିକି ଆମର ଗୋଟେ ଲେଭେଲ୍ ଯେଉଁଟାକି ମାନେ ଡମ୍ବଲ ଯଦି ଆସିଲା ବୋଲେ ଆମର ଟି ହିସାବରେ ରହିବ। ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ମଧ୍ୟ ମୁଁ 15 15 ଦୁଇଟା ସେଟ୍ କରିବି। ଆମର ସେକେଣ୍ଡ ଏକ୍ସରସାଇଜ୍ ଦେଖନ୍ତୁ, ନିଜ ଡମ୍ବଲକୁ ସିଧା ରଖନ୍ତୁ, ଏମିତି ସିଧା ରଖନ୍ତୁ। ହାତକୁ ଲକ୍ କରନ୍ତୁ। ଲକ୍ ମାନେ ଯେମିତି ହାତ ଉପରୁ ତଳୁ ନ ହେଲା ଭଳିଆ ହାତକୁ ଲକ୍ ରଖିକିରି ଗୋଡ଼କୁ ଯେମିତି ଆପଣ ରଖୁଛନ୍ତି ସେମିତି ଷ୍ଟ୍ରେନ୍ଥରେ ରଖନ୍ତୁ। ରଖିକିରି ଏଇଟା ମାନେ ଏମିତି ପୁଲ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଆଜିର ୱାର୍କଆଉଟ୍ ସବୁ ମୁଁ କମ୍ପ୍ଲିଟ୍ କରିଛି, ବେସିକ୍ ୱାର୍କଆଉଟ୍ ନେଇକରି ମାନେ ମୋର ବାଇସେପ୍ ୱାର୍କଆଉଟ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ଭଲ ଲାଗିଛି, ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।